ନମସ୍ତେ, ଜୟ_ଜଗନ୍ନାଥ ଓଡ଼ିଶାବାସୀ। ଆଉ ଏଇ ଭିଡ଼ିଓଟି ହେଉଛି ବିଜେଡିକୁ ଭୋଟ ଦେବା ପାଇଁ ଭାବିଥିବା ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଆପଣମାନେ ମୋତେ ବିରୋଧ କରିଥାଇ ପାରନ୍ତି, କ'ଣ ପାଇଁ ନା ମୁଁ ମୋଦିଜୀଙ୍କୁ ସମର୍ଥନ କରେ, ଆଉ କିଛି ଭୁଲ ବି ନାହିଁ, କାରଣ ମୋର ସମର୍ଥନ କରିବାର ରିଜିନ୍ ଅଲଗା, ଆପଣମାନଙ୍କର ବିରୋଧ କରିବାର ମଧ୍ୟ ରିଜିନ୍ କିଛି ଥାଇପାରେ, ସେଥିରେ ମୋ ମନ ବି ଟିକେ ଦୁଃଖ ନାହିଁ। କିନ୍ତୁ ଯଦି ଆପଣ ଜଣେ ନିଜକୁ ଓଡ଼ିଆ ଭାବୁଛନ୍ତି ଆଉ ତା ସହିତ ଆପଣଙ୍କ ଭିତରେ ବୁଦ୍ଧି ବିବେକ ଅଛି ଆଉ ଆପଣମାନଙ୍କର ବିଚାର କରିବା ଶକ୍ତି ଅଛି, ତାହେଲେ ମୋ ଭିଡ଼ିଓଟିକୁ ବେଶୀ ନୁହଁ 2 ମିନିଟ୍ ଟିକେ ଶୁଣନ୍ତୁ। ପ୍ରଥମେ ତ ମୁଁ କହିବି, ଆପଣମାନେ ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁଙ୍କୁ ଭରସା କଲେ ଆଉ ବିଶ୍ୱାସ କଲେ, ଭୋଟ ମଧ୍ୟ ଦେଲେ, ସେଥିରେ ଆମ ମନ ଦୁଃଖ ନାହିଁ। ଆମେ ନବୀନ ବାବୁଙ୍କୁ ଭଲ ପାଉ, ନବୀନ ବାବୁଙ୍କର ବାପା ସ୍ୱର୍ଗତ ବିଜୁ ବାବୁକୁ ମଧ୍ୟ ଆମେ ଆଦର୍ଶ ବୋଲି ମାନୁ। କିନ୍ତୁ ବର୍ତ୍ତମାନ ରାଜନୀତି କଥା ମୁଁ ଆପଣମାନଙ୍କୁ କହିବି, ଆପଣ ଚାହୁଁଛନ୍ତି ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ବିକାଶ ହେଉ, ଓଡ଼ିଶାର ଶାସନ ଦାୟିତ୍ୱ ଜଣେ ଦୃଢ଼ ନେତୃତ୍ୱ ହାତରେ ରହୁ, ଓଡ଼ିଶାର ସ୍ୱାଭିମାନ ଅସ୍ମିତା କ୍ଷୁଣ୍ଣ ରହୁ, ଯୋଉ ଓଡ଼ିଶାର ବୀରପୁତ୍ରମାନେ ଆମ ଓଡ଼ିଶାର ଅଖଣ୍ଡତା ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ କରିବା ପାଇଁ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ। ଏ ମାଟି ହେଉଛି ଗୋପବନ୍ଧୁ ଦାସଙ୍କର, ଏ ମାଟି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର, ଏ ମାଟି ହେଉଛି ବକ୍ସି ଜଗବନ୍ଧୁଙ୍କର, ଏ ମାଟି ହେଉଛି ବାଜି ରାଉତଙ୍କର, ଏ ମାଟି ହେଉଛି ଫକୀରମୋହନ ସେନାପତିଙ୍କର। ଆଉ ଏମିତି ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ଇଂରେଜ ଆଉ ବ୍ରିଟିଶ ମାନଙ୍କ ସହିତ ଲଢ଼ିକି ଏ ଓଡ଼ିଶା ମାଟିର ସ୍ୱାଭିମାନକୁ ବଞ୍ଚେଇଥିଲେ। କିନ୍ତୁ ଆଜି ଆମ ଆଖି ସାମ୍ନାରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଯୋଉଟା ଆମକୁ ଭାବିବା ପାଇଁ ବାଧ୍ୟ କରୁଛି। ଆଉ ଏଇଟା ବି ମନେ ରଖନ୍ତୁ, ଆପଣମାନଙ୍କର ଖଣ୍ଡିଏ ଭୋଟ ହିଁ ନିର୍ଣ୍ଣୟ କରିବ ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ହାତରେ ରହିବ ନା ତାମିଲ ହାତରେ ବିକ୍ରି ହେଇଯିବ। ଆପଣମାନଙ୍କର ଯଦି ବୁଦ୍ଧି ବିବେକ ଅଛି, ଯଦି ଆପଣମାନଙ୍କର ବିଚାର କରିବା ଶକ୍ତି ଅଛି, ତାହେଲେ ଟିକେ ବିଚାର କରନ୍ତୁ, କ'ଣ ସତରେ ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଯେମିତି ଶାସନ କରୁଥିଲେ ଏବେ ସେତିକି ଶାସନ କରିପାରୁଛନ୍ତି? କ'ଣ ସତରେ ସେ ଓଡ଼ିଶାରେ ଚାଲିଥିବା ଶାସନ ବିଷୟରେ ଜାଣିପାରୁଛନ୍ତି? କ'ଣ ସତରେ ସେ ସେତିକି ଆକ୍ଟିଭ ଅଛନ୍ତି, ତାଙ୍କ ମାନସିକ ଶାରୀରିକ ସେତିକି ସକ୍ଷମ ଅଛି କି ଓଡ଼ିଶାରେ କ'ଣ ଚାଲୁଛି, କ'ଣ ହେଉଛି, କ'ଣ ଘଟୁଛି ସେ ବିଷୟରେ ସେ ଜାଣିପାରୁଛନ୍ତି? ମୁଁ ତ ଏତିକି କହିବି, ଯଦି ଆପଣ ଜଣେ ଓଡ଼ିଆ, କ'ଣ ଆପଣମାନେ ଚାହିଁବେ ମୋ ଓଡ଼ିଶାକୁ ଜଣେ ଅଣ ଓଡ଼ିଆ ଶାସନ କରୁ? ଯଦି ଆପଣ ଜଣେ ଓଡ଼ିଆ, କ'ଣ ଚାହିଁବେ ଜଣେ ଖଣ୍ଡି ଓଡ଼ିଆ କହୁଥିବା ଜଣେ ଅଣ ଓଡ଼ିଆ ଆମ ଉପରେ ଭାରି ପଡ଼ୁ, ଆମ ନେତାମାନଙ୍କୁ, ଆମ ଓଡ଼ିଶାର ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ଓଡ଼ିଶାରେ ଏଠି ତାମିଲ ଶାସନ ଚଲଉ? ଆମେ ବା ସେଇ ଓଡ଼ିଆ ଯେଉଁ ଓଡ଼ିଆ ଦିନେ ଗର୍ବ କରିକି କହୁଥିଲେ ଆମେ ହେଉଛୁ ପ୍ରଥମ ରାଜ୍ୟ ଯେଉଁ ରାଜ୍ୟ ନିଜ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଢ଼ି ଉଠିଥିଲା। ଆଉ ଆମେ ବା ସେଇ ଓଡ଼ିଆ ଯେଉଁ ଓଡ଼ିଆର ବୀରତ୍ୱ ପାଇଁ ଆଜି ପୁରା ଦେଶ ବିଦେଶରେ ଆମେମାନେ ଗର୍ବ କରନ୍ତି। ଆଉ ତମେ ଯେଉଁ ବିଜୁ ଜନତା ଦଳକୁ ଭଲ ପାଉଛ, ସେଇ ବିଜୁ ବାବୁଙ୍କ ନାଁରେ ଗଠନ ହୋଇଥିବା ବିଜୁ ଜନତା ଦଳ, ଯେଉଁ ବିଜୁ ବାବୁଙ୍କୁ ଆଜି ପୁରା ବିଶ୍ୱରେ ପରିଚିତ ଅଛନ୍ତି, ଆଉ ଆପଣମାନେ କେମିତି ସେ ବିଜୁ ଜନତା ଦଳକୁ ଆଜି ଜଣେ ତାମିଲ ହାତକୁ ଟେକି ଦେଉଛନ୍ତି? ଆଉ ଏବେ ଇଲେକ୍ସନ ଚାଲିଛି, ଗୋଟେ ପର୍ଯ୍ୟାୟ ଭୋଟ ସରିଗଲାଣି, ଆଉ 3ଟା ପର୍ଯ୍ୟାୟରେ ଭୋଟ ହବ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଟିକେ ନିର୍ଣ୍ଣୟ କରନ୍ତୁ, କ'ଣ ଗୋଟିଏ ଶାସନ ଗୋଟେ ପିଢ଼ି ପର୍ଯ୍ୟନ୍ତ ଚାଲିବା ଆବଶ୍ୟକ? କ'ଣ ଗୋଟିଏ ଶାସନ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଚାଲିବା ଆବଶ୍ୟକ? କ'ଣ ଗୋଟିଏ ନେତା ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବା ଆବଶ୍ୟକ? ଆମେ ବା ଗଣତନ୍ତ୍ରରେ ବଢୁଛନ୍ତି, ଆମେ ବା ଗଣତନ୍ତ୍ର କଥା କହୁଛନ୍ତି। ଏଇ ଗଣତନ୍ତ୍ରରେ କେମିତି ଆମେ ଜଣକୁ ଏକଛତ୍ରବାଦୀ ଭାବେ ଶାସନ କରିବା ପାଇଁ 30 ବର୍ଷ 50 ବର୍ଷ ଦେଇଦେବା? ଆପଣ ବା ଓଡ଼ିଆ, ଆପଣ ଚାହୁଁଛନ୍ତି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଜି ଆଉ ଜଣେ କାଠ କଣ୍ଡ ଭଳିଆ ନଚେଇକି ନବୀନ ବାବୁଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବିଶ୍ରାମ ନେବାକୁ ଚାହୁଁଥିଲେ ମଧ୍ୟ ତାର ସ୍ୱାର୍ଥ ହାସଲ କରିବା ପାଇଁ, ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ସେ ଆଜି ଏଇ ସମୟରେ ମଧ୍ୟ ନବୀନ ବାବୁଙ୍କୁ ଆଜି ଦେଖୁଥିବେ କି ଇଆଡ଼େ ସିଆଡ଼େ ବୁଲେଇକି ନବୀନ ବାବୁଙ୍କର ସମ୍ମାନ ତଳେ ପକାଉଛନ୍ତି। ଆପଣ ଭାବୁଥିବେ ନବୀନ ବାବୁଙ୍କର ସମ୍ମାନ କେମିତି ତଳେ ପଡ଼ିଲା। ଆପଣ ଦେଖୁଥିବେ କେତେବେଳେ ନବୀନ ବାବୁ ଷ୍ଟେଜ ଉପରେ ଚୁମା ଦେଇ ଦେଉଛନ୍ତି, କେତେବେଳେ ଷ୍ଟେଜ ଉପରେ ନାଚୁଛନ୍ତି। ମୁଁ ଏଇଟା ଅସମ୍ମାନ କଥା କହିବିନି, କ'ଣ ପାଇଁ ନା ତାଙ୍କ ଶାରୀରିକ ମାନସିକ ବ୍ୟବସ୍ଥା ହିଁ ତାଙ୍କୁ ଏମିତି କାମ ତାଙ୍କର ଅନିଚ୍ଛା ସତ୍ତ୍ୱେ କରାଉଛି। ଆଉ ଏଥିପାଇଁ ଦାୟୀ ହେଉଛି ସେଇ ତାମିଲ ଚୋର ପାଣ୍ଡୁ, ଯିଏକି ଓଡ଼ିଶାକୁ ଆସିଥିଲା ଚାକିରି କରିବା ପାଇଁ। ଆଉ ଚାକିରି କରୁ କରୁ ଆଜି ଓଡ଼ିଆମାନଙ୍କୁ ମେଣ୍ଢା ଭାବିକି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ହାତ ମୁଠାରେ ରଖିକି ଆଜି ଓଡ଼ିଶାର ବିଜେଡିର ନେତାମାନଙ୍କୁ ଆଜି ସେ କ୍ରୀତଦାସ ବନେଇକି ଆଜି ଓଡ଼ିଶାର ବୁଲି ବୁଲିକି ଓଡ଼ିଆ ସ୍ୱାଭିମାନ କଥା କହୁଛି, ଓଡ଼ିଶାର ଇତିହାସ କଥା କହୁଛି, ଓଡ଼ିଶାର ମହାପୁରୁଷଙ୍କର ନାଁକୁ ଭୁଲ ଉଚ୍ଚାରଣ କରିକି ଓଡ଼ିଶାର ମହାପୁରୁଷଙ୍କ ବିଷୟରେ କହୁଛି। ୟାଠୁ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? ଆଜି ଜଣେ ତାମିଲନାଡୁରୁ ଆସିକି ଓଡ଼ିଶାର ଇତିହାସ ଆମକୁ କହୁଛି, ଆମେମାନେ ଶୁଣୁଛନ୍ତି। ଆଉ ସେ ବିଜେଡିର ନେତାମାନେ ମଧ୍ୟ ଆଜି ଏତେ ଅସହାୟ ହେଇପଡ଼ିଛନ୍ତି ତା ସାମ୍ନାରେ, ସେମାନେ ମଧ୍ୟ ଆଜି ଦେଖୁଥିବେ କି ହାତ ଯୋଡ଼ିକି ଛିଡ଼ା ହଉଛନ୍ତି, କିଏ ପାଦ ଧରି ପକଉଛି ତ କିଏ ଦେଖୁଥିବେ କି ଗାଡ଼ି ସାଇଡ୍ କରିବା ଲାଗିଛି। ଯୋଉ ନେତାମାନେ ଦୀର୍ଘ 20-25 ବର୍ଷ ଧରିକି ଏଇ ବିଜୁ ଜନତା ଦଳକୁ ଗଢ଼ିଥିଲେ, ସେମାନେ ଆଜି ଏ ତାମିଲ ଚୋର ପାଖରେ ଆଣ୍ଠେଇ ପଡ଼ିଛନ୍ତି। ଯିଏ ସାମାନ୍ୟ 6 ମାସ ହବ ଚାକିରି ଛାଡ଼ିକି ବିଜୁ ଜନତା ଦଳରେ ଜଏନ୍ ହେଇଛି, ସିଏ ଆଜି ବରିଷ୍ଠ ନେତା, ସିଏ ଆଜି ଷ୍ଟାର ପ୍ରଚାରକ। ବିଜେଡିର 30 30 ଷ୍ଟାର ପ୍ରଚାରକଙ୍କ ନାଁ ଡିକ୍ଲେୟାର କରାଯାଇଥିଲା। କାହାକୁ ଆଜି ଆପଣମାନେ ଷ୍ଟେଜ ଉପରେ ଦେଖିବା ପାଇଁ ପାଉନଥିବେ। ଗୋଟିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ତାମିଲନାଡୁରୁ ଆସିକି ଖଣ୍ଡି ଓଡ଼ିଆ କହିକି ଓଡ଼ିଶାର ଷ୍ଟାର ପ୍ରଚାରକ ବନିଛି। ଓଡ଼ିଶା ଲୋକଙ୍କୁ ସିଏ ଆଜି ମିଛ କଥା କହିକି ଓଡ଼ିଆ ନେତାମାନଙ୍କୁ ଗାଳି ଦେଇକି ଭୋକୁଆ ବନାଇବା ଲାଗିଛି। ଆଜି ନରେନ୍ଦ୍ର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ, କେତେ ବଡ଼ ବଡ଼ ନେତାମାନେ ଆଜି କେନ୍ଦ୍ରରୁ ଆସିକି ଓଡ଼ିଶାରେ ପ୍ରଚାର କରୁଛନ୍ତି ଏଇ ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ ବଞ୍ଚେଇବା ପାଇଁ। କିନ୍ତୁ ଆପଣମାନେ ସାମାନ୍ୟ କିଛି ପଇସା ପାଇଁ ଆଉ ସାମାନ୍ୟ ନବୀନ ବାବୁଙ୍କ ପ୍ରୀତି ଦେଖିକି ଆଜି ଆପଣମାନେ ଓଡ଼ିଶାର ଶାସନ ବ୍ୟବସ୍ଥା ଏ ତାମିଲ ହାତକୁ ଟେକି ଦଉଛନ୍ତି। ଥରେ ବିଚାର କରନ୍ତୁ, ନିଜ ବିବେକକୁ ପଚାରନ୍ତୁ, ନିଜେ ମୁଁ କହିଥିବା କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ। ଆପଣମାନେ ମତେ ଘୃଣା କରିଥାଇ ପାରନ୍ତି, ଆପଣମାନେ ବିଜେପିକୁ ଘୃଣା କରୁଥାଇ ପାରନ୍ତି, ଆପଣମାନେ ମୋଦିଜୀଙ୍କୁ ବିରୋଧ କରୁଥାଇ ପାରନ୍ତି, କିନ୍ତୁ ଓଡ଼ିଶାକୁ ତ ନୁହଁ ନା, ଓଡ଼ିଶା ମାଟିକୁ ତ ନୁହଁ ନା, ଓଡ଼ିଶାର ସ୍ୱାଭିମାନକୁ ତ ନୁହଁ ନା। ତ କେମିତି ଆପଣମାନେ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ଜାତି ଆଉ ଓଡ଼ିଶାର ଗୌରବକୁ ଆଜି ଜଣେ ତାମିଲ ନେତା ପାଖରେ ଟେକି ଦଉଛନ୍ତି? ଦମ ଅଛି ତ, ହିମ୍ମତ ଅଛି ତ କୁହ ଆପଣମାନେ କି ଓଡ଼ିଶାର ଶାସନ ଦାୟିତ୍ୱ ନବୀନ ବାବୁଙ୍କର ଅସହାୟତାପଣା ଯୋଗୁଁ ଜଣେ ଓଡ଼ିଶାର ବିଜେଡି ନେତା ନବ? କାହିଁକି ଆପଣମାନେ କହିପାରୁନାହାନ୍ତି? କାରଣ ଆପଣମାନେ ଆଜି ଚୁପ୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ସବୁ ଭୋଟର ଭାଇମାନଙ୍କୁ କହିବି, ଓଡ଼ିଶାର ସମସ୍ତ ନାଗରିକକୁ କହିବି, ଆପଣମାନେ ନିଜେ ବିଚାର କରନ୍ତୁ, ନିଜେ ଦେଖନ୍ତୁ, ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ। ଆପଣଙ୍କ ଖଣ୍ଡିଏ ଭୋଟ ନିର୍ଣ୍ଣୟ କରିବ ଓଡ଼ିଶାର ଆଗାମୀ ଦିନରେ ଦୀର୍ଘ 25 ବର୍ଷରେ ଭ୍ରଷ୍ଟ ଶାସନ, ଦୀର୍ଘ।
ଦୀର୍ଘ 25 ବର୍ଷର ଏକ ଛତ୍ରବାଦୀ ଶାସନ, ଓଡ଼ିଶାରେ ବର୍ତ୍ତମାନ ଚାଲିଥିବା ଏ ତାମିଲ ଶାସନ, ଯୋଉ 5 ତାମିଲିଆନ ମିଶିକି ଓଡ଼ିଶାର ବ୍ୟୁରୋକ୍ରାଟକୁ ଆଜି କଭର କରୁଛନ୍ତି, ଓଡ଼ିଶାର ଖଣି ଖାଦାନ ଲୁଟୁଛନ୍ତି, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଓଡ଼ିଶାର ବୋହୂ ବେଟିକୁ ବଳାତ୍କାର ହେଉଛି, ସେମାନେ ଆଖି ଖୋଲିକି ଦେଖୁଛନ୍ତି, ଓଡ଼ିଶାର ରାଜସ୍ୱକୁ ଆଜି ଲୁଟ୍ କରି ଚାଲିଛନ୍ତି, ମୋଦିଜୀ ପଠାଉଥିବା ବିକାଶମୂଳକ ପଇସାକୁ ମଧ୍ୟ ସେମାନେ ଆଜି ହରିଲୁଟ୍ କରିବାରେ ଲାଗିଛନ୍ତି। ତାର ଉଚିତ ଜବାବ ଆପଣମାନଙ୍କ ହାତରେ, ଆପଣମାନଙ୍କର ଖଣ୍ଡିଏ ଭୋଟ ନିର୍ଣ୍ଣୟ କରିବ କି ଓଡ଼ିଶାର ଆଗାମୀର ଭବିଷ୍ୟତ କ'ଣ ହବ। ସେଥିପାଇଁ ମୁଁ ତ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଗୋଟେ ଓଡ଼ିଆ ପୁଅ ହିସାବରେ ଆପଣମାନେ ମତେ ବିରୋଧ କରନ୍ତୁ ଦୁଃଖ ନାହିଁ, ଆପଣମାନେ ବିଜେପିକୁ ବିରୋଧ କରନ୍ତୁ ଦୁଃଖ ନାହିଁ, ଆପଣମାନେ ମୋଦିଜୀକୁ ବିରୋଧ କରନ୍ତୁ ଦୁଃଖ ନାହିଁ, କିନ୍ତୁ ଓଡ଼ିଶା ମାଟିକୁ ଯିଏ ଅପମାନିତ କରିଛି, ଆମ ମହାପ୍ରଭୁ ଜଗନ୍ନାଥକୁ ଯିଏ ଦାଣ୍ଡ ଦାଣ୍ଡରେ ବୁଲେଇଛି, ଯିଏ ଓଡ଼ିଆମାନଙ୍କୁ ଭକୁଆ ଭାବିକି ନବୀନ ବାବୁଙ୍କୁ ମୋହରା କରିକି ଓଡ଼ିଶା ଲୁଟିବା ପାଇଁ ଯୋଜନା କରୁଛି, କେବେ ବି ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋ ଶେଷ ନିଶ୍ୱାସ ଥିଲା ଯାଏଁ ମୁଁ କେବେ ବି ଚାହିଁବିନି କି ମୋ ଓଡ଼ିଶାର ଶାସନ ଦାୟିତ୍ୱ ଜଣେ ତାମିଲ ହାତରେ ରହୁ। ସେଥିପାଇଁ ଏତିକି ହାତ ଯୋଡ଼ି ଆଉ ଥରେ କହୁଛି, ଆପଣଙ୍କ ଭୋଟ ହିଁ ନିର୍ଣ୍ଣୟ କରିବ ଓଡ଼ିଶାର ଶାସନ ଭାର କିଏ ନବ। ସେଥିପାଇଁ ଆଗାମୀ ଦିନରେ ଭୋଟ ଦେବା ପୂର୍ବରୁ ନିଜ ବିବେକ ଆଉ ନିଜର ଅନ୍ତରାତ୍ମାକୁ ପଚାରନ୍ତୁ କି ଓଡ଼ିଶାରେ ଆପଣମାନେ କେମିତି ଶାସନ ଦେଖିବା ପାଇଁ ଚାହୁଁଛନ୍ତି। ରହିଲି, ଯଦି ମୋ କଥାଟା ଆପଣମାନଙ୍କୁ ଠିକ ଲାଗିଥାଏ ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ଜମାରୁ ଭୁଲିବେନି, କାରଣ ଏ ଓଡ଼ିଶା ମାଟିର ସ୍ୱାଭିମାନ ଅସ୍ମିତାର ସୁରକ୍ଷା ଦାୟିତ୍ୱ କେବଳ ମୋର ନୁହଁ, ଆପଣମାନଙ୍କର ବି। ରହିଲି, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ_ଜଗନ୍ନାଥ।